ଏମିତି ଜଣେ ଶିଳ୍ପୀ ଯାହାଙ୍କ ସ୍ପର୍ଶରେ ଜୀବନ୍ତ ହୋଇଉଠେ ନିର୍ଜୀବ ବସ୍ତୁ। ଚକ୍ ଖଡ଼ିଠାରୁ ଆରମ୍ଭ କରି ସାବୁନ ଓ ପଥରରେ ଜୀବନ ଭରି ଦେଉଛନ୍ତି ସାଲେପୁରର ସୁନୀଲ। ଭଲ କରି ଦେଖନ୍ତୁ ଏହି ସାମଗ୍ରୀକୁ, ଯାହାକୁ ଦେଖିଲେ ଆଖି ଲାଖି ଯାଉଛି। ନିର୍ଜୀବ ବସ୍ତୁରୁ ତିଆରି ହୋଇଛି ଆଖି ଝଲସି ଯିବା ଭଳି ଆକର୍ଷଣୀୟ ସାମଗ୍ରୀ। ଚଢ଼େଇ ବସାଠାରୁ ଆରମ୍ଭ କରି ବାଦ୍ୟଯନ୍ତ୍ର ଆଉ ଦେବାଦେବୀଙ୍କ ମୂର୍ତ୍ତି, ଆପଣ ଦେଖୁଥିବା ଏହିସବୁ ସାମଗ୍ରୀ ପ୍ରସ୍ତୁତ ହୋଇଛି ଚକ୍ ଖଡ଼ି, ସାବୁନ ଏବଂ ପଥରରେ। ନିର୍ଜୀବ ବସ୍ତୁକୁ ଯେମିତି ଜୀବନ୍ତ କରିଦେଉଛନ୍ତି ସାଲେପୁର ନେମାଳର ସୁନୀଲ କୁମାର ମଲ୍ଲିକ। ପିଲାଟି ଦିନରୁ ପାଠପଢ଼ା ସହ ବିଭିନ୍ନ କଳାକୃତି ପ୍ରତି ସୁନୀଲଙ୍କର ରହିଛି ଗଭୀର ଆଗ୍ରହ। ତେଣୁ ପାଠପଢ଼ା ସହ ନିଜର ଏହି ନିଶାଠାରୁ ମୁହଁ ଫେରାଇ ନାହାନ୍ତି, ବରଂ ଏହାକୁ ପେସା ଭାବରେ ଗ୍ରହଣ କରିବାକୁ ସେ ମନସ୍ଥ କରିଛନ୍ତି। ସୁନୀଲଙ୍କ ଚିତ୍ରକଳା ଏମିତି ଆକର୍ଷଣୀୟ ଯେ ନିର୍ଜୀବ ବସ୍ତୁ ବି ତାଙ୍କ ସ୍ପର୍ଶରେ ଜୀବନ୍ତ ହୋଇଉଠେ। ସବୁଠାରୁ ବଡ଼ କଥା ହେଉଛି, ଏତେ ସୁନ୍ଦର ଚିତ୍ରକଳା ଆଙ୍କୁଥିଲେ ବି ଏଥିପାଇଁ ସେ କେଉଁଠି ତାଲିମ ନେଇନାହାନ୍ତି, ବରଂ ନିଜେ ନିଜେ ଅଭ୍ୟାସ କରି ହିଁ ସେ ଏହି ଚିତ୍ରକଳା ଆଙ୍କୁଥିବା କହିଛନ୍ତି। ଆଉ ଅଧିକ ସୁଯୋଗ ମିଳିଲେ ସେ ଚିତ୍ରକଳାକୁ ହିଁ ବୃତ୍ତି କରିବେ ବୋଲି କହିଛନ୍ତି।
ଚକ୍ ଆର୍ଟ ତ ଛୋଟବେଳୁ ମୁଁ ଷ୍ଟାର୍ଟ କଲିଣି, ଆପଣ ଏଇ ଆର ବର୍ଷ ଠାରୁ ମୁଁ କଣ୍ଟିନ୍ୟୁଅସ୍ କରି ଆସୁଛି। ଯେତେବେଳେ ମୁଁ ଛୋଟ ହେଇଥିଲି, ସେତେବେଳେ ପଥରରେ ଥରେ ତିଆରି କରୁଥିଲି, ଖୋଳିକିରି ମୂର୍ତ୍ତି ତିଆରି କରୁଥିଲି, କିନ୍ତୁ ବହୁତ କଷ୍ଟ ହେଲା ପଥରରେ ଖୋଳି ତିଆରି କରିବା। ସେଥିପାଇଁ ଚକ୍ରେ ପାଖରେ ଥିଲା ଗୋଟିଏ, ଚକ୍ରେ ଖୋଳିକି ତିଆରି କଲି, ସେବେଠାରୁ କଣ୍ଟିନ୍ୟୁଅସ୍ କରି ଚାଲିଛି। ଏଇ ଆର୍ଟ କରିବା ପାଇଁ ମୁଁ କେବଳ ଛୁଞ୍ଚି ହିଁ ୟୁଜ୍ କରୁଛି। ଗୋଟିଏ ମୂର୍ତ୍ତି ତିଆରି କରିବାକୁ ପ୍ରାୟତଃ 6-7 ଘଣ୍ଟା ଲାଗିଯାଏ ମିନିମମ୍। ଫ୍ୟାମିଲି ଅପେକ୍ଷା ମୋ ଫ୍ରେଣ୍ଡ ମାନେ ବହୁତ ସପୋର୍ଟ କରନ୍ତି। ଯେତେବେଳେ ମୁଁ କିଛି ନୂଆ ଜିନିଷ ତିଆରି କରିଥାଏ, ସେମାନେ ତାଙ୍କୁ ଦେଖେଇଲେ ସେମାନେ ବହୁତ ଆପ୍ରିସିଏଟ୍ କରନ୍ତି ଆଉ ବହୁତ ଖୁସି ବି ହୁଅନ୍ତି ଆଉ ମୋତେ ବହୁତ ସପୋର୍ଟ କରନ୍ତି ଆଗକୁ ଯିବା ପାଇଁ ଆଉ ବହୁତ ହେଲ୍ପ କରନ୍ତି। ମୁଁ ଚାହେଁ କି ଚକ୍ ଶିଳ୍ପ ବୋଲି କିଛି ଜିନିଷ ହେଉ, ଯେମିତିକି ସବୁ ଲୋକଙ୍କ ପାଖରେ ଇଏ ପହଞ୍ଚି ପାରୁ।
ହାତରେ ସାମାନ୍ୟ ଛୁଞ୍ଚିଟିଏ ଧରି ଚଢ଼େଇ ବସାଠାରୁ ଆରମ୍ଭ କରି ବିଭିନ୍ନ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ବେଶ୍ ସୁନ୍ଦର ଢଙ୍ଗରେ ତିଆରି କରିଦିଅନ୍ତି ସୁନୀଲ। ତେବେ ଆଗକୁ ତାଙ୍କୁ ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିଲେ ଏଭଳି କଳାକୁ ସାରା ଦେଶରେ ପରିଚିତ କରାଇପାରିବେ। Bureau report, Kanak news.